କଟକରୁ ନକଲି ଟେଲମା ମେଡିସିନ ଜବତ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ କମିଶନରେଟ୍ ପୁଲିସ। ଅଭିଯୁକ୍ତ ବିକାଶ କୁମାର ଏହି ନକଲି ଔଷଧ ଚାଲାଣ କାରବାରର ଅନ୍ୟତମ ମୁଖ୍ୟ କାର୍ପଟଦାର ଥିଲା। ବିକାଶଙ୍କଠାରୁ ହିଁ କଟକର ଦୁଇ ଜଣ ଡ୍ରଗିଷ୍ଟ ରାହୁଲ କ୍ୟାଲ ଓ ସଞ୍ଜୟ ଜାଲାନଙ୍କୁ ଗିରଫ କରିଥିଲା କଟକ ପୁରୀଘାଟ ଥାନା ପୁଲିସ। ଏହାପରେ ଦୁଇଟି ପର୍ଯ୍ୟାୟରେ ନକଲି ଟେଲମା ଔଷଧ କିଣିବା ଓ ବିକ୍ରି କରିବା ଅଭିଯୋଗରେ ଆଉ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ବିକାଶକୁ ମିଶାଇ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ଆଜି ପୁଲିସ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ସ୍ପଷ୍ଟ କରିବ ବୋଲି ଜଣାପଡ଼ିଛି।
ପୁରୀଘାଟରେ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବା ଫେକ୍ ମେଡ଼ିସିନର ଯେଉଁ କେସ୍ ହେଇଥିଲା, ସେ ସଂକ୍ରାନ୍ତରେ ପୁରୀଘାଟର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ଓଡ଼ିଶା ବାହାରକୁ ଯାଇଥିଲେ ବିହାରକୁ। ସେଠାରୁ ଆଉ ଗୋଟେ ଅନ୍ୟତମ ଆକ୍ୟୁଜ୍ ଅଭିଯୁକ୍ତ ବିକାଶ କୁମାର, ଯାହାଙ୍କ ବୟସ 33, ବାପାଙ୍କ ନାଁ ହେଲା ରମେଶ ପ୍ରସାଦ, ତାଙ୍କ ଘର ହେଲା ଭାଗବତ ନଗର, ନୟାତୋଲ୍ଲା, ଡିଷ୍ଟ୍ରିକ୍ଟ ପାଟନା ଆଉ ବିହାର। ସେଠାରୁ ଯାଇକି ତାଙ୍କୁ ଗିରଫ କରିଛନ୍ତି। 6/12/2022 ତାରିଖ ଦିନ ସେମାନେ ବିହାର ପାଟନାରୁ ଉକ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିସାରିଲା ପରେ ସେଠାରେ ଥିବା ଏସିଜିଏମ୍, ମାନ୍ୟବର ଏସିଜିଏମ୍ଙ୍କ ଅଦାଲତରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଗତକାଲି ସେମାନେ ପୁରୀଘାଟ ଥାନାକୁ ଆଣିଛନ୍ତି। ଏବଂ ଯେହେତୁ ଟ୍ରାନଜିଟ୍ ରିମାଣ୍ଡର ଅବଧି ଆଜି ପୁରି ଯାଉଛି, ତେଣୁ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆଗରୁ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ, ତାଙ୍କର ବକ୍ତବ୍ୟ, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଏଇ ବିକାଶ କୁମାରକୁ ଗିରଫ କରାଯାଇଛି। ଆଉ ତାଙ୍କୁ ଗିରଫ କରିକି ପ୍ରଡ୍ୟୁସ୍ କରାଗଲା ପରେ ଆମେ ପୋଲିସ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛୁ, କରାଯିବ। ଆବେଦନ କରାଗଲା ପରେ ତାଙ୍କୁ ପୋଲିସ ରିମାଣ୍ଡରେ ଆସିଲା ପରେ ବାକି ଫର୍ଦର ତଦନ୍ତ କରାଯିବ। ପୋଲିସ ରିମାଣ୍ଡରେ ଆଣି ସାରିଲା ପରେ ପୁଣି ବିକାଶ କୁମାରକୁ ଇଣ୍ଟ୍ରୋଗେସନ କଲା ପରେ ତାକୁ ବେସ୍ କରିକି ଯାହା ଆଉ ଅଗ୍ରଗତି କରିବ ତଦନ୍ତ।